ପୁଣି ଆସିଲା ଛେଳି ଚୋରିର ଅଭିଯୋଗ, ଆଉ ପୁଲିସ ଛେଳି ଚୋରକୁ କରିଲା ଗିରଫ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ପୁଲିସ ଦ୍ୱାରା ଅନ୍ତରାଜ୍ୟ ଛେଳି ଲୁଟେରା ଗିରଫ ଘଟଣା ପୁଣି ସାମ୍ନାକୁ ଆସିଛି, ଯେଉଁଥିରେ ଦୁଇ ଚୋରକୁ ଗିରଫ କରିଛି ପାଟଣାଗଡ଼ ପୁଲିସ। ତେବେ ସୂଚନା ରହିଛି, ବାଞ୍ଝିଝାଲ ଗାଁର ଲକ୍ଷ୍ମଣ ବିହାରଙ୍କ ଘର ସମ୍ମୁଖରୁ କିଛି ଅନ୍ତରାଜ୍ୟ ଚୋର ଆସି ୭ଟି ଛେଳି ଚୋରି କରି ଏକ ଚାରିଚକିଆ ଗାଡ଼ିରେ ନେଇଯାଉଥିବା ପାଟଣାଗଡ଼ ଥାନାରେ ଅଭିଯୋଗ କରାଯାଇଥିଲା। ଏହାପରେ ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଟଣାଗଡ଼ ଥାନା ଅଧିକାରୀ ଏକ ଟିମ୍ ଗଠନ କରି ତଦନ୍ତ କରି ଛତିଶଗଡ଼ର ଭିଲାଇକୁ ଯାଇ ମୁଖ୍ୟ ଆସାମୀ ରାଜା ଅହମ୍ମଦ ଓ ଆଶିଷ ନନ୍ଦକୁ ଗିରଫ କରି ପାଟଣାଗଡ଼ କୋର୍ଟ ଚାଲାଣ କରିଥିଲେ। ଏହା ସହିତ ପୁଣି ଆଜି ଦୁଇ ଜଣ ଚୋର ଓମ୍ ପ୍ରକାଶ ବର୍ମା ଓ ଆସଫ ଅଲିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଚୋରି ଗ୍ୟାଙ୍ଗରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେଥିପାଇଁ ତଦନ୍ତ ଏବେ ଜୋରଦାର ଚାଲିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।